କକା ଏକ ଆସନ୍ତ ଏ କକା।
ପଚାରୁ ନି ଡାକବ ନବୁ।
କାହିଁ ଯାଉଛୁ ମୋ କକା ଏତେ ହଡ଼ବଡ଼ରେ? ହିଟି ଗୁଟା ପଡ଼ିଲେ ବୋଲେ ଢାଣା ହେଇଯିବ। କାଁ ହେଲା ଏତେ ହରବର ଅଛି?
ହଁ, ନି ପଡ଼େ ହେନ୍ତା କରି ହେଠି ପଡ଼ମି କେ କାଁ କରୁଛି ଏଇଟା?
ଏ କକା, କାଠିରେ ତୁ ବୋ କାଲିକା ଅଳ୍ପନ କି ଏସନର ଭିଡ଼ିଓ ମରେ ଲେଟ୍ ତକ ଦେଖିନି ତ, ହେଥିର୍ ଲାଗି ଶୁଣ ଶୁଣ ଟିକେ ଲେଟ୍ ହେଇଗଲା। ହେଥିର୍ ଇହାଦେ ଉଠୁଛି ଆର୍ କାଠିରେ ତୁଛେ ବୋ। ଏଇଟା ଇହାଦେ ଉଠିଲି ତ।
ଛି ରେ ଶଲା ହୁନ୍ଦୁ ମୁହାଁ, କେନ୍ତା ଥୁତନା କେନ୍ତା କରିଛେ ଦେଖ ତ। ଭଟାକେ ଗଲୁ ନା କି ଉଠୁନ୍ ସାର୍ କାଠିରେ ତୁଛୁ।
ଯେ କାଠିରେ ଦେଇ ଯାଉଛେ ପରେ କକା, ଭଟାକେ ଯାଉଛେ।
ଯା, ହେନ୍ତା ହେଲେ ଯା, ମୁଇଁ ଲେଟ୍ ହେଇଯିବା ମତେ, ବେଲ୍ ହେଇଯିବା, ମୁଇଁ ଯାଏସି।
କାହିଁ ଯାଉଛୁ ଯେ?
ଫେର୍ ପଛାଡୁ ଡାକଲା ହୁନ୍ଦୁ ମୁହାଁ, ସରପଞ୍ଚ ନିକେ ଯାଉଛେ, ଇଟା ମାଗିଛେ ମତେ ଯେ ଇଟା ଦେଖାମି। ପଛାଡୁ ଡକାଡୁକି କରନି। ଆର୍ କାଁ ବୋଲଛୁ କହ।
ତୁଇ ତ କକା ରିସ୍ମି ହେଇଯାସୁ ବୋ।
ସରପଞ୍ଚ ନିକେ ଯାଉଛେ, ଫଟୋ ଗୁଟେ ମାଗିଛେ, ସରପଞ୍ଚ ଦେଲେ ଯାଇକିରି ଚଲେ।
ହଁ, ହେନ୍ତା ହେଲେ ଯା ସେ ଯା।
ଦେଖ, ପଛାଡୁ ଡାକବୁନି ଏକା, ପଛାଡୁ ଡାକଲା ଢେଲ ନବଡ଼େ ମୁଡ଼ା ମୁଡ଼ା ବାଜବା।
ହଁ, ଯା ବୁନି ଡାକେ, ଯା ଯା।
ଡକାଡୁକି କରନି ପଛାଡୁ।
କଟ କଟ।
ସରପଞ୍ଚ ବାବୁ ଆଇଲେ।
ର ର ର ର।
କାଁ କରୁଛି ଗା? ହେରି, ମତେ ଟିକେ ଦେ।
ହଁ, ଏଇଟା ତ ମାଗି ଖିଆ ଜିନିଷ, ମାଗି କରି କାନି ଖାଇବ?
ଦିଅ ହବ, କେତେ କଥା କହସ।
ଘିନି କରି ଆର୍ ଖାଇବ କାଁ? ନିଅ ନିଅ।
ର ର, ଆଉ ଟିକେ ନେବି। ଆଇଲେ ସରପଞ୍ଚ ବାବୁ କେତେବେଳେ ଆବେ?
ଟିକେ ତାକ କଲେକ୍ଟର ମିଟିଂ କେ ଯାଇଛନ୍, ଆସିଲେ ତମକୁ ଭେଟ କରିଦେମି। ଇନ ଟିକେ ବସି ତ।
କହୁଥିଲି ସେ ହୁନ୍ଦୁ ମାକଡ଼ କେ ହୁଣାର ନେହତ ପଛାଡୁ ନାଇଁ ଡାକରେ, ନାଇଁ ଡାକରେ ବୋଲେ ଶେଷାତି ପଛାଡୁ ଡାକୁ ମରୁଥିସି। ଆରେ ଜୁଗି ଥ, କେତେବେଳେ ଇଟା ସରପଞ୍ଚ ଆବା। ଇଟା ବସମି କାଁ?
ହଁ, ହେନ ବସ।
ହଁ, ଆଜି ସନ୍ଧ୍ୟା ପଲେଇ ଯିବ ସେନକେ ଟିକେ, ଆଉ ସେଟା ବୁଝିଦବ ନା, ଅସୁବିଧା ନାଇଁ ହେବା ଆଜ୍ଞା। ହଁ, ନାଇଁ ସେ ଜାଗା ନାଇଁ କେଁ, ଯାହା ଦେଖିଦବ ପଲେଇ ଆଇବ ହେଲା। ହଁ, ଠିକ୍ ଅଛି, ଠିକ୍ ଅଛି। ଏ ତ କେନ୍ତା କଥା ନାଇଁ ବୁଝ ତମେ, ସବୁବେଲେ ଡିଷ୍ଟର୍ବ। ଆଉ ମୁଁ ମିଟିଂରେ ଅଛି ଇହାଦେ।
ଆଜ୍ଞା, ନମସ୍କାର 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 ଆଜ୍ଞା, ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ହଁ, ହଉ ଠିକ୍ ଅଛି, ସେ ଜାଗା ଯିବ ଆଉ ବୁଝିକି ପଲେଇ ଆଇବ ହେଲା। ଆଉ କାଲି ସକାଳେ 9 ବଜେ ଦେଖା କର ଜଲ୍ଦି ହେଲା। ହଁ,
ଯେ ଆଜ୍ଞା, ଆମ ସେ ନଲକୁଆଁଟା ଟିକେ କେନ୍ତା ହେଲା ଟିକେ ଆଜ୍ଞା?
ହଁ, ତମର ସେ ନଲକୁଆଟା ଏପ୍ରୁଭ୍ ହେଇଯାଇଯିବ, ଆଉ ଗାଡ଼ି 2-4 ଦିନ ଭିତରେ ଯିବା, ଆଉ ସେ ଜାଗା ଦେଖେଇଦବ ଟିକେ କେନ୍ ଜାଗା ନଲକୁଆଁ କୁଡ଼ମା ଯେ ନଲକୁଆଁ କୁଡ଼ମା ଜାଗା ଦେଖେଇଦେଲେ ହେବା କେଁ, ଦେଖିଦେବା କେଁ, ତ ସେ ଜାଗା ଦେଖେଇଦବ, ଆଉ ଗାଡ଼ି ଯିବା କୁଡ଼ି ଦେବା, ଆଉ ଗାଡ଼ି ପଠେଇଦବ।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା। ହଁ। ନାଇଁ ଆଜ୍ଞା, ଦେଖାମା। ହଁ ଆଜ୍ଞା, ଦେଖାମା। ହଁ। ହଁ।
ଆଜ୍ଞା ନମସ୍କାର।
ଆଉ ନମସ୍କାର ନମସ୍କାର। ଆଉ ଏଇଟା ନିଅ, ସେ କାଗଜ ରଖିଦେବ, ଆଉ ସେ ଗାଡ଼ି ବାଲା ହେଲା ଦେଖେଇବ ତାକେ ହେଲା।
ହଁ ଆଜ୍ଞା। ହଁ ଆଜ୍ଞା।
ହେଁ, ହଉ ଠିକ୍ ଅଛି।
ବସ।
ବସମି ତାର।
ହଁ, ବସ। ର ର ର, କାଇଁ ଯାଉଛ, କାଇଁ ଯାଉଛ?
ଉଠବ
ସରପଞ୍ଚ ଆଜ୍ଞା, ମୋର ବିଲ୍ ବୁଲ ଆଣିବ ନା କାଁ?
ହବ ହେବା ଟିକେ ଉଠବ। ଏ ଚାଣି ଚାଣି ରେ,
ହଁ।
ଏ ସେ ସାନିଟାଇଜର ଟିକେ ଆଣ ରେ, ଏ ଦେ, ଭଲ କରି ହାତ ଧୋ, ଭଲ ଧୋଇଲୁ?
ହେଲା,
ହଁ, ଯାହା କହ, କାଣା ହେଲା ଯେ ମତେ କହ।
ମୋର ବିଲ୍ ଫିଲ୍ ଟିକେ 7-8 ମାସ ହେଲା ରହିଗଲା।
ହବ କର୍ମା, କାଇଁ ହେନ୍ତା କାଇଁ ହେନ୍ତା ଅଗରଜା ହଉଛୁ?
ଆର୍ କେବେ କରିବେ ଆଜ୍ଞା? ଆଗ ସରପଞ୍ଚ ମାନେ ଥିଲେ ଯେ ତ ଝାଇଁ ଆଉଥିଲା ବିଲ୍।
ହବ, ଏମାନେ ଲାଜ ଖାଉଥିଲେ, ଆମେ ଲାଜ ଖାଉଛୁ କେଁ? ଇଗୁଡ଼ା ଆମ ନିଜର ପାର୍ଟି ପିଲା ବୋ।
ଆପଣଙ୍କୁ ଦରକାର କେଁ?
ଆରେ ମୋତେ ଦରକାର ବେଲି ନ।
ହଁ, ଦେଖୁନ୍ କେନ୍ତା ଜଲ୍ଦି ଦେଇଦେବା ଦେଖୁନ୍।
ହେଁ, ଶୁଣ ତ, 2 ଦିନ ଆଗରୁ ଅଟକୁ ମୁଇଁ ବିଡ଼ିଓ କଥା ହେଇଛେଁ।
ଆଜ୍ଞା,
କେନ୍ତା ତୁଇ ଏନ୍ତା ହର ଖର ଅଛୁ?
ବହୁତ ମାସ ହେଇଗଲା ଆଜ୍ଞା। ଦେଖୁନ୍ ଲେବର ପଇସା ମୁଇଁ ଦେଇପାରବା?
ଏ ତୁଇ ହେନ୍ତା ବୋଲବୁ ଯେ ହେବା ବୋ? ଇଏ ହେବ, ଠିକା କାମ ଦେ କଲେ ହାତୁ ବି ଲାଗିଥିସି, ତୁଇ କେନ୍ତା ନି ବୁଝବାର୍ ତୁଇ?
ଆଜ୍ଞା, ହାତୁ ଲାଗିଛି, ବହୁତ ଲେଟ୍ ହଉଛେ।
ମୁଇଁ ସବୁ ଉପର ଅଫିସର କଥା ହେଇଛେଁ, ଟିକେ ଅଟକୁ ଦିନା ତ ଅଟକୁ ହେବା ବିଲ୍। ହଁ, କିଛି ନି ବୁଝିଦେଲେ ଖାଲି ବୁଝିଲୁ।
ସେଟା କହୁଁ ଦେଲେ କହବା ନି କି ଲେଟ୍ ବଢ଼ି ଚାଲିছে ଖାଲି ଟାଇମ୍।
ହଁ, ବୁଝିଲେ ଦେଲେ ସେମାନେ କରିଦେବେ।
କେତେ ତାରିଖ ତ ହେଇପାରବା କୁହନ୍ତୁ ଆପଣ?
ଆଜ କେତେ ହେଲା ବୋଇଲା? ଆଜି ହେଲା 17 ତାରିଖ। ଏ 2-3 ତାରିଖ ଆଡ଼େ ହେଇଯିବ, ବୁଝିଲୁ।
କେନ୍ ମାସର ସେଟା ଟିକେ କହିବେ ତ।
ଆର ମାସ ହେବ।
ହଁ,
ତୁଇ କେନ୍ତା ନି ବୁଝିପାରୁ?
ଦେଖନ୍ତୁ, ଇ ଡେଟ୍ ଫେଲ୍ ନି କରବେ ନା ଆରୁ।
ଡେଟ୍ ଫେଲ୍ ନି ହୁଏ, ହେଲା।
ଭୁଜି ଭୁଜା ଦେବା ଲାଗି ମୁଇଁ ରେଡ଼ି ହେଲା।
ଦେଶୀ କୁକୁରା ଦୁଇ ଚାରି ପଟ ରଖିଥିବୁ, ବୁଝିଲୁ କି ନି? ତାହେଲେ ମଜା ନି ଲାଗେ ବୋ।
ଦୁଇଟା ଦେଶୀ କର୍ମା।
ସେଟା ଛାଡ଼ିଦେବ, ସେ କଥା ନେଇ କହବା।
ଦେଖୁନ୍,
ଦେଶୀ କୁକୁରା ଦୁଇ ଚାରି ପଟ ରଖିଦେବୁ, ସେମାନେ ଆଇଲେ ଛୋଟିଆ ଛୋଟିଆ ଦେଲେ ନିଆ ହେଇଯିବା ଜଲ୍ଦି। କେନ୍ତା ନି ବୁଝିବି?
ବିଲ୍ଟା ହେଇଯିବା, ବିଲ୍ଟା ହେଇଯିବା ତାର ମାନେ।
ହେଁ, ଜଲ୍ଦି ହେବା ବୋ।
ଠିକ୍ ଅଛି ଆଜ୍ଞା।
ଦୁଇ ଚାରି ପଟ ରଖିଥିବୁ, ହେଲା।
ଆଜ୍ଞା।
କିଛି ସର୍ବ ତମମାନେ ହଉଛ ଆମର ପାର୍ଟିର ପିଲାମାନେ। ଏଇ ତମର କାମ ନି ହେବା, ଆମେ ଭଲ ଖରାପ କଲା ଭାଇ।
ସେ ତ ସାର୍ ପାର୍ଟି ପିଲା ତ ଲେଟ୍ ହଉଛି ଆଜ୍ଞା। 7-8 ମାସ ହେଲା ପରେ ଗୋଟେ କାମ
ମୁଁ ଯେହେତୁ ମୁଁ କେତେ କାମ କରୁଛି, ଦେଖୁଛୁ କି ଦେଖବାର କହ।
ଚାଲିଛି। ଅନ୍ୟ ଲୋକଟା ହଉଛି ଆଜ୍ଞା, ମୋରଟା ନେଇ ପାରବା।
ଅନ୍ୟ ଲୋକଟା କେନ୍ତା ହଉଛି ବୋ? କେନ୍ ଲୋକଟା ହେଲା କହ, ମୋତେ ଟିକେ ଶୁଣୁଛୁ।
ହେ ଆମରଟା ହେଇଯିବ, ମୁଁ ଦେଖିଛେ। ଲାଟ୍ରିନ୍ ବିଲ୍ ନି ପାଇ।
ଲେଟ୍ରିନ୍ ବିଲ୍ ଦେ, ହେଟା ବିଲ୍ ବୋଲଛୁ କେଁ ବୋ?
ହଁ ଯେ
ତୋର ବଡ଼ ମାଲ ବୋରେ, ତୁଇ ବଡ଼ ମାଲ ହେନ୍ତା କଥା ରଖିବୁ ବୋଲେ ସିନା ହେଲା।
ହଉ ହଉ।
ଠିକ ଅଛି, ତୁଇ ଯା, ମୁଁ ତୋତେ ହେନ୍ତା ବିଲ୍ ହେଇଯା ତୋର, ହେଲା।
ଆଜ୍ଞା, ମୁଇଁ ଅଚିନ୍ତା ରହିଲି ଆଜ୍ଞା। ବିଲ୍ଟା ଜଲ୍ଦି କରୁନ୍, ମୁଇଁ ଚାଲିଲି। ନମସ୍କାର।
ଏ ଜାଣି
ହଁ ଆଜ୍ଞା।
ପାନି ବୋତଲ ଆଣ, ପିମା ପାନି ଟିକେ।
ନୁନ୍ ଆଜ୍ଞା।
ହବ, ଆମର ସେ ଯେନ୍ କ୍ଲବ୍ ଘର ଅଛି, ହେଟା ଯେ ଆଜ୍ଞା ଦେଖିବା ଥିଲା ଆଇଲେ କେଁ?
ହଁ ଆଜ୍ଞା, ଆସିଥିଲେ ତ, ରିପୋର୍ଟ ଫିପୋର୍ଟ ଲେଖିକରି ଯାଇଛନ୍।
ଆଚ୍ଛା।
ବୋଲେ ଆଜ୍ଞା, ସେ ବୁଢ଼ାଟେ କେତେବେଲୁ ବାହାରେ ଜୁଗିଛେ, ଆପଣ ପରେ କହିଥିଲେ କେନ୍ ଫଟୋଟେ ଆନବାର୍ ଲାଗି, ଜୁଗିଛେ ବାହାରେ, ଡାକିଦେମି କେଁ?
କେନ୍ ବୁଢ଼ା ବୋ? କେନ୍ ବୁଢ଼ା?
କେନ୍ ବୁଢ଼ାଟେ ଜୁଗିଛେ, ଆପଣ ପରେ କହିଥିଲେ କେନ୍ ଫଟୋଟେ ଆନବାର୍ ଲାଗି, ବୋଲେ ଡାକିଦେମି କେଁ?
ଓ, ସେ ବୁଢ଼ା କେଁ? ସେ ଲେଟ୍ରିନ୍ ଲାଗି ଯାଇଥିଲା।
ହଁ। ହଁ, ଲାଟ୍ରିନ୍।
ହଁ, ଡାକ ଡାକ ଡାକ।
ହଁ, ଯା ବୁଢ଼ା ଯା, ତୋତେ ଡାକଲେ ନ, ଭିତରକେ ଯା।
ଡାକୁଛନ୍।
ହଁ, ଯା।
ପଇସା ପାଇବାଟା ବୁଆ। ଜୁହାର ପୁତା।
ଯା ବୁଆ, ଯା ଯା ବୁଆ। କିଆ ଥିଲୁ ବୁଆ?
ଏନା ବାଟେ ବଇଥିନି ପୁତା, ବନେ ବୋଇଲୁ ଆଣିନ ଖପେଲ ବଇଛେ।
ଇଏ ଛାତରେ ବସିଥିଲୁ, ଖରାରେ ବସିଥିଲୁ?
ଏନେ ବାଟେ ବଇଥିନି, ଏତେ ଇଚ୍ଛା ହେଇଛେ।
କାଁ ହେଇଛେ ତ?
ହଏ।
ଏ ତୋତେ ଦେହ ପା ଠିକ ଅଛି ତ?
ହଁ, ବଢ଼ିଆ ଅଛେ ମୁଇଁ। ମୋର୍ ନାତି ପିଲା ଛୁଆ ସବେ ବଢ଼ିଆ ଅଛନ୍ ତ।
ଭଲ ଅଛି ତ ବୁଆ?
ହଁ ପୁତା।
ଇଏ ସେ ଲେଟ୍ରିନ୍ ଯେନ୍ ବନେଇ କରିଥିନି, ସେ ବନାବ ବୋଲିଥିନି, କହିଥିନି।
ହଁ ପୁତା। ହଏ।
ଫଟୋ ଆଣିଛୁ? ଫଟୋ ଆଣୁ ବୋଲିଥିନି ଯେ।
ଫଟୋ ଏଇଟା ଧରିକିରି ଆଇଛେଁ ପୁତା, ତୁଇ କହିଥିଲୁ ଯେ ତ ଆନିଛେଁ ଏଇଟା ଫଟୋ ଉଠାନି ଆରୁ।
ଆନ୍ଧାମା ଆନ୍ଧାମା ଆନ୍ଧାମା।
ଏଇଟା ଆମର ସେ ଗାଁର ପିଲା ନେକା ସେ ଆନ୍ଦ, ସେ ଉଠେଇ ଦେଇଛେ ମୋର ଫଟୋ, ଏଇଟା ଉଠେଇ ଦେଇଛେ।
ଇଟା ଫଟୋ ଉଠେଇଛୁ? ଉଠ ତ। ମାକଡ଼ କିଏ ଫଟୋ ଉଠେଇଛେ?
ଆନ୍ଦ ତ ଉଠାଲା ପୁତା।
ହେ ଆନ୍ଦ ମାକଡ଼ କେବେ ଫଟୋ ଉଠେଇ ଜାଣିଛେ?
ଉଠାଲା ତ ପୁତା।
ହେଁ, ହେ କେବେ କେବେ କ୍ୟାମେରା ଧରିଛେ କି ନି ଧରି?
ମତେ ତ ଏନ୍ତା ବୋଲିକରି କହିଲା ଯେ ମତେ ମୁଇଁ ବନି ଏନ୍ତା କରି ଉଠାରେ ବୁଆ, ପଇସା ପତର ମିଲବା ନି ମିଲବା ବନି, ଆର୍ ଏନ୍ତା କରି ଉଠା ବନି।
ବୋଲେ ଏଇଟା ତୋର ମନେ ଉଠେଇଛୁ। ଦେଖ ତ, ଏଇ ଫଟୋ ଅଧା ଲେନ୍ ବାହାରୁଛି, ଚି ଗନ୍ଧି ଯାଉଛି ଫଟୋ। ଦେଖ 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 ଦେଖ। ହେଁ, ସେ ଫଟୋ ନୁ ଗନ୍ଧି ଯାଉଛେ, ଫଟୋ ଉଠେଇଛୁ ଏଇଟା? ହେଁ,
ଲାଟ୍ରିନ୍ର ଫଟୋ ଉଠାଇକରି ଆଣିବୁ ବୋଇଲୁ ପୁତା, ଉଠେଇକରି ଆଣିଛେ।
ଯେ ତୋତେ ଲେଟ୍ରିନ୍ର ଫଟୋ ଉଠାବ ବନି ଏନ୍ତା ଫଟୋ ଆନସନ୍ କେଁ?
କେନ୍ତା କରବି ସେ ପୁତା?
ଲେନ୍ ବାହାରୁ ଫଟୋ ଆନସନ୍?
ହେନ୍ତା ବୋଇଲେ ପଇସା ମିଲବା କା ବୋଇଲି।
ତୋତେ ତ ଲେଟ୍ରିନ୍ ଆଏ ଠିଆ ଉଠୁ ଫଟୋ ଉଠାବ ବୋଲିଥିଲି।
ଏଇଟା ପଇସା ମିଲବା ବୋଲିକରି ଆଣିଛେ ପୁତା।
ହଁ, ତୋତେ ଏନ୍ତା ଦି ପଇସା ମିଲବା? ହେଁ, ସରକାର ପଇସା ମାହାଲିଆ ପଡ଼ିଯାଇନି ତ ଏନ୍ତା ଦି ପଇସା ଦବା ନି କେଁ?
ବଢ଼ିଆ ତ ହେଇଛେ ପୁତା ଫଟୋ ଏଇଟା ଦେଖ।
ଏ ତୁଇ ପଢିଛୁ ନି ପଢି?
ନାଇଁ ପାଠ ପଢି, 3 କ୍ଲାସ୍ ପଢିଛେ।
ଏ 3 କ୍ଲାସ୍ ପଢିଛୁ ଯେ ଫଟୋ କେନା ଜାଣିଛୁ ନି ଜାନି? ତୋର ଘର ଫଟୋ ଅଛି ନା?
ଏଇଟା ସେ ଆନ୍ଦ ଉଠାଲା ପୁତା।
ଏନ୍ତା କରି ଉଠାଲେ
ଖାଲି ଅନ୍ଧ ଅନ୍ଧ ନାଇଁ କେଁ?
ନାଇଁ।
ହେ ଅନ୍ଧ କାଣା ଜାଣିଯିବ ଫଟୋ ଉଠା ବାଦେ? ଇ ଫଟୋ ଉଠେଇଛି ଏଇଟା। ହଁ
କେନ୍ତା କର୍ମା ପୁତା, ପଇସା ପତର କରି କୁରା ଦେ ପୁତା।
ହଁ, ସରକାର କଥା ମାଲିଆ ପଇସା ନେବୁ, କୁଲା ମାଡ଼େ ନେବୁ।
ନାଇଁ ପୁତା, କରି କୁରା ଦେ, ଗରିବ ଲୋକ ପୁତା, ଗୋଡ଼ ହାତ ନାଇଁ ଚଲବା।
ଗରିବ ଲୋକ ଗୋଡ଼ା ନେଇଗଲା, ଯା ଫଟୋ ଉଠାବୁ ଆର୍ ପଇସା ଆନବୁ।
କେନ୍ତା କର୍ମା ପୁତା କହ, ଏନ୍ତା ହେଲେ ପୁତା।
ଇ ଫଟୋ ଦେଖ, ଏନ୍ତା ଫଟୋ ନେଇ ଉଠାବୁ କି ତୋର ଫଟା ପ୍ୟାଣ୍ଟ ବାଗି ଫଟୋ ଉଠିଛି ଏଇଟା ଦେଖ। ତୁଇ ଯେନ୍ ପ୍ୟାଣ୍ଟ ଫଟାଟା ପିନ୍ଧିଛୁ, ଏଇ ଫଟୋ ବି ହେନ୍ତାଟା ଉଠିছে। ସରି ଫଟୋ ଆର୍ ଯା ଫଟୋ ଉଠାଇକି ଆନବୁ। ଏଇ ତୁଇ ଯା ଏଟା ସାଙ୍ଗେ ଫଟୋ ଉଠେଇକି ଆନବୁ ଯା, ବୁଝିଲୁ? ଆର୍ ଏନ୍ତା ଫଟା ପ୍ୟାଣ୍ଟ ବାଗି ଫଟୋ ନି ଉଠାବୁ, ଭଲ ଫଟୋ ଉଠାବୁ। ହେ ତୋରା ପୁରିଆ ଠିଆ କରିବୁ ଆର୍ ଫଟୋ ଉଠାବୁ, ବୁଝିଲୁ? ସରକାର ପଇସା ମାଲିଆ ନି ପଡ଼ି ଏଇଟା ଗନି ଯାଇନି। ଯା
ନାଇଁ ପୁତା, କରିଦେବୁ ପଇସା ପତର। ଏତେ ଉଠା, ଭଲ ଫଟୋ ଉଠା ପୁତା, ଆ ପୁତା।
ଯା, ଫଟୋ ଉଠେଇକି ଆନବୁ ଯା। ଯା, ଭଲ ଭଲ ଫଟୋ ଉଠାବୁ ଯା।
ଭଲ ତ ହେଇଯାଇଛି, କାଁ କରି ଏଇଟା।
ହଁ, ଲେଣ ବାହାରିଲା ଫଟୋ ଆଣୁଛି।
କକା, କାମ ହେଲା କେଁ? କାମ ହେଲା କେଁ କକା?
ଓ ବୁଆ, ତୋର କାମ ହେଲା ପଚାରୁ ନେଇ ଡାକରେ ନାଇଁ ଡାକରେ ବୋଇଲେ ପଚାରୁ ଡାକି ମରୁଥେ। ସରପଞ୍ଚ କୁଟି କରି ପିଟି କରି ମାରି ଦେଇଥିଲା ନା ମତେ। ହଗି ଗଲୁ କାଁ ବାହାରିଥିଲୁ ଇଏ।
ହଁ କକା, ନିଗନି ସେ ନନ୍ଦ ଘର ଡୁଲିରେ ହଗନି ଆର୍ କାଲକେ ସେ ଦେହଲି ଘର ଡୁଲିରେ ହଗମି।
ହଁ, ଗାଁ ଯାକର ସବକର ଘରେ ଗାଁ ଗାଁ ହଗବୁ ପଶୁ ନି ତ।
ଆଜ୍ଞା, ଏଇଟା ସେ ଲାଟ୍ରିନ୍, ଏଇଟା ମୁଇଁ ଫଟୋ ଖିଚିଥିଲି।
ଇଟା ସେ ଲେଟ୍ରିନ୍ ଇଟା
ହଁ, ଏଇଟା ସେ ଲାଟ୍ରିନ୍।
ଏଇଟା ବାବା, ଚାଲ ଚା ଚା ଚୁ ପିଇବ ଯିବ ପୁତା। ଲାଟ୍ରିନ୍ ଦେଖିଲେ କାଁ କରବ ପୁତା?
କାଁ হয় ତୁଇ ମନା କରୁଛୁ? ଏ ଲେଟ୍ରିନ୍ ଖୋଲ ତ, କାଁ ଅଛି ଦେଖମା ନା ହେଲେ।
ନାଇଁ ପୁତା, କାଁ ଖୁଲୁଛୁ ପୁତା?
ଏ ଖୋଲ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି।
ଚା ଚୁ ପିଇବ ଯିବ ପୁତା, ଚାଲ।
ଚୁପ ପଡୁନୁ ବୋ, ତୁଇ ଚୁପ ପଡିବୁ କି ନି ପଡିବ? ଇଟା କାଁ କରୁଛ ବାବା ବୋ?
ଘରେ ଜାଗା ନି ହେଲା ପୁତା, ସାମାନ ଦୁରା ରଖି ଦେଇଛେ ପୁତା।
ତୁଇ ଯାହା କେମିତି ଅଛି
ବାହାରକେ ଭଟାକେ
ହବ? ସରକାର ତମକୁ କାହା ଲାଟ୍ରିନ୍ ଦେଇଛେ
ହଗବାର ଲାଗି।
ହବାର୍ ଲାଗି?
ହଁ,
ଏଠି କାଁ ଲେଖା ହେଇଛେ ଏଇଟା? ପଢ ତ ଟିକେ, ପଢି ଜାଣିଛୁ ତ?
ତିନି କ୍ଲାସ୍ ପଢିଛି ବାବୁ।
ଏ ପଢେଇକି ଶୁଣେଇ ଦେ ଟିକେ, କାଁ ଲେଖିଛି।
ସ୍ୱଚ୍ଛ ଭାରତ ମିଶନ ଲେଖା ହେଇଛି।
ସ୍ୱଚ୍ଛ ଭାରତ ମିଶନ କାଁ ଜାଣିଛୁ?
ସଫା କରି ଛୁଚୁବାରଟା।
ତୋର ମାର ମୁଡ କରବାରଟା
ସ୍ୱଚ୍ଛ ଭାରତ ମିଶନ ଲେଖା ହେଇଛି ତାହେଲେ।
ଛୁଛନି ସେ ସ୍ୱଚ୍ଛ ଭାରତ ମିଶନ ବୋଲେ କାଁ ଜାଣିଛୁ?
ହଁ, କାଣା?
ତୁଇ ଯେନ୍ ଭଟା ଝାଡ଼ା ଯାଉଛୁ, ହେଁ, ତୁଇ ବୁଢ଼ା ଲୋକ, ବେମାର ଆନବୁ, ମରିଯିବୁ କାଲକେ।
ହଁ ହଁ, କେନ ବେମାର?
ହେ ଝାଡ଼ା ଗଲେ ବେମାର ନି ହୁଏ କେ? ବାହାରେ ମଶା ଚାବା, ମାଛି ଚାବା, ବେମାର ହେବା କି ନି ହୁଏ?
ଏ ବୁଆ,
ହେଁ, ତୁଇ ଘରକେ ଆନବୁ, ଘରେ ତୁଇ ମରିଯିବୁ, ତୋର ଛୁଆ ପୁତା ଡାକବା କି ନି? ତୋର ନାତି ନାତିନ ଅଛନ୍ କେନ?
ଅଛନ୍ ପୁତା, ଚାରିଟା ନାତି ନାତୁନ ପୁତା।
କେତେଟା ଅଛନ୍? ଚାରିଟା ନାତି ନାତେନ। ହେ ଚାରି ଜୀବନକେ ତୁଇ ବର୍ବାଦ କରିଦେବୁ ନି କେ?
ନାଇଁ ପୁତା, ହେନ୍ତା କେନ୍ତା କରି କର୍ମା ପୁତା?
ଇ ସରକାର ତ ଲେଖିଛେ ସ୍ୱଚ୍ଛ ଭାରତ ମିଶନ ବୋଲିକିରି, ଗୁଟା ଗୁଟା ଲେଖିଛେ। ସ୍ୱଚ୍ଛ ବାଲେ ସଫା ସୁତୁରା ରହବ।
ହଁ ପୁତା,
ଆର୍ ଯାହିତେ ଯାହା ବସିଲେ ବେମାର ମାନେ ଢୁକସି ଘରକେ।
ହଁ,
ହେ ମାଛି ମାନେ ବୁଲୁଛନ୍ କେନ ବସନ୍ ଜାଣିଛୁ?
ହେତି ତ ବସନ ହେତି ଯେନ୍ ବାହାରିଛି ହେଟା।
ଏ ଯାହା ଜାଣିଲୁ ହେଟା ଯେତେବେଳେ ତୁଇ ଖାଇସୁ, ହେ ମାଛି ମାନେ ଆସନ୍, ବସନ୍ କି ନି ବସନ୍?
ହଏ ପୁତା, ହେଟା ଜାଣିଛ ପୁତା? ହଇ ତ ପୁତା, ଏ ହଇ ତ ପୁତା।
ମଶା ମାନେ ତ ଚାପସନ୍ କି ନି ଚାବନ୍? ତ ହେ ତୁଇ ତୋର ଘୁକେ ତୁଇ ଖାଇଲୁ।
ଛି ଛି, ତମେ କେନ୍ତା ଏନ୍ତା କଥା କହୁଛ ପୁତା?
ସେଥିର୍ଲାଗି କହୁଛେଁ ରେ ବାବା, ସବୁବେଲେ ସଫା ରହବ। ଆର୍ ଇ ଭଟାକେ ଯେନ୍ ଝାଡ଼ା ଯାଉଛ, ଏଇଟା ଝାଡ଼ା ନେଇଯିବ।
ହଁ ପୁତା, ବୁଝିଲି ପୁତା।
ତୋତେ କେତେ ହଜାର ଟଙ୍କା ମିଲିଛେ?
ମତେ 12,000 ଟଙ୍କା ମିଲିଛେ ପୁତା।
ଦେଖ, 12,000 ଟଙ୍କା ମିଲିଛେ କି ନି?
ହଁ ପୁତା,
ତୁଇ ପାରୁଛୁ କି ନି କାମ ଧାମ କରି କୁରା?
ହଁ ପୁତା, ମୋର୍ ପିଲାମାନେ ବି କାମ କରସନ୍ ପୁତା।
କାମ କରସନ୍ ସେମାନେ, 2-4 ଟଙ୍କା ସାରି ପାରିବେ କି ନି?
ହଁ
ଆର୍ 2-4 ଟଙ୍କା ଭଲ୍ କରି ବନେଇଥିତୁ।
ହଏ ପୁତା,
ହେ ଖାଲ କରିଛୁ, ହେ ଖାଲକେ ଆର୍ ଟିକେ ଭଲ୍ କରି ବନେଇଥିତୁ।
ହଏ ପୁତା, ଜାଣିନି ନା, ମୁଇଁ ବୁଝିନି ତୋର କଥା।
ହେଁ,
ହେଇ ଯେନ୍ ବାହାରକେ ଯାଉଛନ୍, ଏଇ ଆମର୍ ଝି ବହେନ ମାନେ ବି ଯାଉଛନ୍ ପୁତା, ଲାଜ ଲୁଜନା କଥା ମୁଇଁ ବି ଜାନୁଛେ।
ଭଟାକେ ଆର୍ ନେଇଯିବ ନା ଝାଡ଼ା। ହବୁ ତୋର ବହ ଯାଉଛେ କି ନିବୁ ଝାଡ଼ା?
ହଏ ପୁତା, ଯାଉଛେ ଯାଉଛେ।
ହେଁ, ତ ଲାଇନ୍ ଲାଗେ। ହେ ତୋର ବହ ଆଗେ ଯାହା ବୁଝୁଛୁ
ହଏ ପୁତା। ନାଇଁ ପୁତା, ଏଇଟା ମାନେ କାଲକି କାଢ଼ିଦେମି ପୁତା, ଏଇଟା ବ୍ୟବହାର କରମୁ ନ ପୁତା।
ଇହାଦେ କାଢ଼େ। ହେ ବାହାର କର ଜଲ୍ଦି ଇହାଦେ।
ହଁ ପୁତା, ବ୍ୟବହାର କରମି। ମୋର୍ ପିଲାମାନେ ଆସୁନ୍, ବାହାର କରି କର୍ମି ପୁତା।
ଆଜ ବାହାର କରି କରବୁ, ନହେଲେ ପଇସା ଫେରାବୁ।
ହଁ ପୁତା, ହଁ। ହଁ, ମୁଇଁ ଜାଣିଲି ପୁତା, ହେ ବେମାର ଫେମାର ଆମେ ନାଇଁ ଏଇଟା
ଶପଥ କର ଆର୍ କେବେ ଭଟାକେ ହେରା ନିଆ ବୋଲିକରି।
ନାଇଁ ପୁତା, ଆର୍ ନାଇଁ ଯାଏ ପୁତା, ଶପଥ କରୁଛେଁ ପୁତା, ଆର୍ ନାଇଁ ଯାଏ। ସରକାର ଆମକେ ସଫା ରହବାର୍ ଲାଗି ଏଇଟା ଦେଇଛେ ପୁତା।
ବେ
ମୁଇଁ ପୁରା ଜାନି ପାରିଲି, ଏଇଟା ମାନେ ବାହାର କରିଦେମି, ଆମେ ଏଇଟାକେ ବ୍ୟବହାର କର୍ମୁ ପୁତା।
ଆର୍ ଭଟାକେ ନେଇଯିବ ନ, ବୁଝିଲୁ?
ନାଇଁ ଯାଉଁ ପୁତା, ନାଇଁ ଯାଉଁ, ନାଇଁ ଯାଉଁ।
ହଁ। ଏ ଆର୍ କାଁ ଅଛି?
ଆଜ୍ଞା, ଅଲଗା ଘର ମାନଙ୍କୁ ତ ଛେଲ୍ ମାନେ ବାନ୍ଧୁଛନ୍।
ଚାଲ ଦେଖାବୁ, ଚାଲ ଚାଲ ଦେଖାବୁ, ଚାଲ। କେନ ଅଛି ବାନ୍ଧୁଛନ୍ ଛେଲ୍ ମାନେ ଯେ ସମସ୍ତଙ୍କ ଘରେ ଭିଜିଟ୍ କର୍ମା ଆଜି।
ସ୍ୱଚ୍ଛ ଭାରତ ମିଶନ ଦେଖିଲେ ତ ଆପଣମାନକେ ଯେନ୍ମାନେ ବି ବାହାରକେ ଝାଡ଼ା ଫେରି ଯାଉଛନ୍, ସମସ୍ତଙ୍କୁ ମୁଁ କହିବା ଲାଗି ଚାହୁଁଛେ, ଆମେ ଯେତେବେଳେ ବାହାରକେ ଝାଡ଼ା ଫେରି ଯାଉଛୁ, ନାନାଦି ଭୁରକୁଟି ବେମାର, 14 ପ୍ରକାର ବେମାର ଆମେ ଘରକେ ଧରିକରି ଆଉଛୁ। ଏସବୁ ଜିନିଷ ବନ୍ଦ କରିକରି ସରକାର ଆମକେ ଏଇଟା ମାଗଣାରେ ବନେଇ ଦଉଛେ, ମାଗଣାରେ ବନେଇ ଦଉଛେ। ଆମେ ଟିକେ ବ୍ୟବହାର କରବାର କଥା। କେତେ ସୁନ୍ଦର କରି ବନେଇ ଦଉଛେ, ଆମେ ଏଟାକେ ବ୍ୟବହାର କରିକରି ସ୍ୱଚ୍ଛ ରହେମା, ସୁସ୍ଥ ରହେମା। ଆମର ଝି ଭଉଣୀମାନେ ଦେଖନ୍ତୁ, ବାହାରକେ ଯେନ୍ମାନେ ଝାଡ଼ା ଫେରି ଯାଉଛନ୍, କେତେ ଲାଜ ଲୁହା କଥା। ଆମେ ଗୋଟେ ଭାରତୀୟ ସଂସ୍କୃତିର ଲୋକ, ଆମକେ ତାର୍ ମାନେ ଭାରତୀୟ ସଂସ୍କୃତି ବଜାୟ ରଖବାର ଅଛି। ଆମେ ଏଟାକେ ବ୍ୟବହାର କରିକରି ଯଦି ଆମେ ଏଟାକେ ବ୍ୟବହାର କଲା ବେଲେ ଆମେ ସ୍ୱଚ୍ଛ ବି ରହମା, ସୁସ୍ଥ ବି ରହମା, ଆର୍ ଆମର ଇଜ୍ଜତ ବି ବଚିକିରି ରହମା। ଧନ୍ୟବାଦ।